ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 23/10/2024 ରହିଛି। ମଙ୍ଗଳବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 47 ମିନିଟ୍ 31 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 15 ମିନିଟ୍ 7 ସେକେଣ୍ଡ ରହିଛି। ତୁଳା 6 ଦିନ ରହିଛି। ଷଷ୍ଠୀ 49 ଦଣ୍ଡ 9 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୃଗଶିରା 1 ଦଣ୍ଡ 26 ଲିତା ପର୍ଯ୍ୟନ୍ତ ରହିଛି। ଦିବା 6 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର ରହିଛି। 60 ଦଣ୍ଡ ମଧ୍ୟ ଭୋଗ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଦିବା 7 ଘଣ୍ଟା 15 ମିନିଟ୍ ଗତ ଏବଂ 8 ଘଣ୍ଟା 41 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ ରହିଛି। 1 ଘଣ୍ଟା 31 ମିନିଟ୍ ଗତ ଏବଂ 2 ଘଣ୍ଟା 57 ମିନିଟ୍ ମଧ୍ୟରେ କାଳବେଳା ଦିନର ଅଶୁଭ ସମୟ। ଆଜିର ଦିନରେ ଲିମ୍ବ ଭକ୍ଷଣ ନିଷେଧ ରହିଛି। ମାହେନ୍ଦ୍ର ସମୟ ରହିଛି 5 ଘଣ୍ଟା 14 ମିନିଟ୍ ଗତ ଏବଂ ରାତ୍ର 7 ଘଣ୍ଟା 37 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ମେଷ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଅର୍ଥ ମଧ୍ୟ ଆପଣଙ୍କ ହସ୍ତକୁ ଆସିବ ବିଭିନ୍ନ ଦିଗରୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କର୍ମମୟ ଜୀବନରେ ଆଗଭର ରହିବେ। ଧନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଦୃଢ଼ ରହିଛି। ମନ ଖୁସି ରହିବ। ବେପାର ବାଣିଜ୍ୟରେ ମଧ୍ୟ କାରବାର ଉତ୍ତମତା ରହିଛି। ସରକାରୀ ସ୍ତରରେ ମଧ୍ୟ ଆପଣଙ୍କର ସମ୍ମାନ ପାଇବାର ଯୋଗମାନ ଜଣାଯାଏ। ପୂଜା ପାର୍ବଣ, ଯାନିଯାତ୍ରା କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବା ରହିଛି। ସୁନା, ରୂପା, ଧାତୁ ଆଦି କ୍ରୟର ଯୋଗମାନ ଅନୁମାନ କରାଯାଏ। ମାନସିକ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ସୁସ୍ୱାଦୁ ଖାଦ୍ୟପେୟରେ ମଧ୍ୟ ଦିନ ରହିଛି। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ପୁରସ୍କୃତ ହେବାର ଦିନ ଜଣାଯାଏ। କଳାକାର ବା ଟିଭି ଜଗତର କଳାକାରମାନେ, ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ସଫଳତା ଅର୍ଜନ କରିବେ। ନିଜର କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ଏକ ପାଦ ଆଗକୁ ଚଢ଼ିବେ। କୃଷିରେ ଲାଭାଂଶ ସନ୍ତୋଷଜନକ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଉନ୍ନତି ରହିଛି। ରାଜନୈତିକ କ୍ଷେତ୍ରରେ ପ୍ରସ୍ତୁତିରେ ମଧ୍ୟ ଶୁଭାରମ୍ଭ ଯୋଗମାନ ଜଣାଯାଏ। ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହେବେ। ଦିନରେ ଦମ୍ଭ ସାହସ ବୃଦ୍ଧି ଘଟାଇ କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟ ରହିଛି। ପିଲାମାନେ ମଧ୍ୟ ଆଜିର ଦିନରେ ପୂଜା ପାର୍ବଣ, ନାଚ ଗୀତ ବା ମେଲୋଡ଼ିରେ ଆନନ୍ଦ ଉଠାଇବାର ଜଣାଯାଏ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ଦିନଟି ଆପଣଙ୍କର କୌଣସି କାମ ପାଇଁ ଆପଣ ଆଜି ଚିନ୍ତା ବୃଦ୍ଧି ଘଟିପାରେ। ମାନସିକ ଅସ୍ଥିରତା ମଧ୍ୟ ରହିଛି। ବନ୍ଧୁ ସାଙ୍ଗସାଥି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗମାନ ଲୋଡ଼ିପାରନ୍ତି। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ଲୋନ୍ ସମସ୍ୟା ଦେଖାଦେଇପାରେ କିମ୍ବା ଲୋନ୍ ପ୍ରାପ୍ତିରେ ଆପଣଙ୍କର ବିଳମ୍ବ ଅନୁମାନ କରାଯାଏ। ଖାଦ୍ୟପେୟରେ ମଧ୍ୟ ଅସୁବିଧା ମାନ ପରିଲକ୍ଷିତ ହେବ। ସକାଳର ମର୍ଣ୍ଣିଂ ୱାକ୍ କ୍ଷେତ୍ରରେ ମଧ୍ୟ କିଛି ବିଳମ୍ବମାନ ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ପାଇଁ ମଧ୍ୟ କିଛି ଏକ୍ସଟ୍ରା କାମ ବା ପ୍ରେସର ପଡ଼ିପାରେ। ସ୍ୱାସ୍ଥ୍ୟ ପାଇଁ ସଚେତନତା ରହିଛି। ମୁଣ୍ଡରେ ମଧ୍ୟ ଭାରିପଣ ରହିବ। କୌଣସି ଏକ କାର୍ଯ୍ୟ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରଖିବେ। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ସପକ୍ଷରେ ରହିବ। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଅସୁବିଧା ସୃଷ୍ଟି ହେଉଥିଲେ ମଧ୍ୟ ତାହା ଆଜି ଆପଣ ଆଡ଼ଜଷ୍ଟ କରିନେବାର ଅଛି। ପାରିବାରିକ ଜଞ୍ଜାଳ ବୃଦ୍ଧି ଘଟିପାରେ। ପିଲାମାନେ ମଧ୍ୟ ଅଶାନ୍ତି ଭାବ ଅନୁଭବ କରିପାରନ୍ତି। ଟଙ୍କା ପଇସା କ୍ଷେତ୍ରରେ ମଧ୍ୟ ଆର୍ଥିକ ନିଅଣ୍ଟିଆ ଦେଖାଦେଇପାରେ। ବେପାରୀମାନେ ମଧ୍ୟ ହକର ବ୍ୟବସାୟ କରୁଥିଲେ ଲାଭାଂଶ ସାମାନ୍ୟ ବ୍ୟତିକ୍ରମ ରହିଛି। ଧାର କରଜ ବଢ଼ିପାରେ। ମହିଳାମାନେ ଅଫିସରେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ଅସୁବିଧା ଅନୁମାନ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଶ୍ରୀ ଚନ୍ଦ୍ର ରହିଛି। ଆପଣଙ୍କର ପ୍ରଶଂସା କି ଜୟଗାନ ଆପଣଙ୍କର କରିପାରନ୍ତି। ରୀତିନୀତି ନୈତିକତା ଆପଣ ବଜାୟ ରଖିବେ। ନିଜର ସ୍ୱାଭିମାନ ମଧ୍ୟ ଆପଣ ବଜାୟ ରଖିବେ। ପରିବାର ତଥା ପିଲାମାନଙ୍କର ଖୁସି ପାଇଁ ଆପଣ ଖୁସି ରହିବେ। ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ବନ୍ଧୁ ମିଳନ, ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ କିଛି ଶୁଭ ସମୟ ଅତିବାହିତ ହେବ। କୃଷି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷିଜାତ ପ୍ରଡ଼କ୍ଟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ଘରେ ବ୍ୟବସାୟ ମଧ୍ୟ ଫଳପ୍ରଦ ହେବ। ମହିଳାମାନେ କୌଣସି ଗୃହରେ କାର୍ଯ୍ୟରତ ଥିଲେ ମଧ୍ୟ ସେମାନେ ତାଙ୍କର ବ୍ୟବସାୟିକ ଦ୍ରବ୍ୟ ଲାଭାଂଶ ବୃଦ୍ଧି ଘଟିବାର ଜଣାଯାଏ। ଖୁସି ରହିବେ। ଟଙ୍କା ପଇସା ତଥା ସୁନାର ବା ବେପାରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ବ୍ୟାଙ୍କିଂ, ବିଜନେସ୍, ସେୟାର, ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ନିଜର କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିବେ। ଅଫିସର ଷ୍ଟାଫଙ୍କ ସହିତ ମଧ୍ୟ କୋ ରିଲେଟେଡ଼ ରହିବେ। ଯାନବାହନ ଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଯାନ କ୍ରୟ କ୍ଷେତ୍ରରେ ମଧ୍ୟ ଦିନ ରହିଛି। ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ମଧ୍ୟ ସଂଗଠନ ଆପଣଙ୍କର ସୁଦୃଢ଼ ରହିବ। ପାରିବାରିକ ସ୍ନେହ ପ୍ରେମ ସଫଳତା ହାସଲ, ବାପା ମାଆଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ପିଲାମାନେ ମଧ୍ୟ ଖୁସି ରହିବେ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାର ରହିଛି। ଦିନର ଅନ୍ତିମ ଭାବରେ ଦେବଦର୍ଶନ ତଥା ବୁଲାବୁଲି କରି କିଛି ସମୟ ଅତିବାହିତ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଯାତାୟାତ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଆୟ ତୁଳନାରେ ମଧ୍ୟ ବ୍ୟୟର ଭାର ଅଧିକ ରହିଛି। ସରକାରଙ୍କର ସହାୟତା ରାଶି ପ୍ରାପ୍ତ ହେବାରେ ବିଳମ୍ବ। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ବଞ୍ଚାଇ ରଖିବାକୁ ଚେଷ୍ଟା କରିବେ। ବିବାଦୀୟ ଘଟଣାରେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟ ଫସିଯାଇପାରେ। ଦକ୍ଷତାର ସଦୁପଯୋଗ କରନ୍ତୁ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନର ଦିନ ରହିଛି। ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ଦିନଟି ରହିବ। କେତେକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଭୁଲ ହୋଇପାରେ, ତାକୁ ସୁଧାରି ନିଅନ୍ତୁ। ଗମନାଗମନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ମଧ୍ୟ ସତର୍କତା ରହିଛି। କର୍ମମୟ ଜୀବନରେ ମାନସିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। ଅର୍ଥ କାରବାର କ୍ଷେତ୍ର, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଲାଭାଂଶ ସାମାନ୍ୟ ହ୍ରାସ ଘଟିପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖାଇ ଚାଲିବେ, ନିଜକୁ ଆଡ଼ଜଷ୍ଟମେଣ୍ଟ କରିବେ। ବିଦ୍ୟାର୍ଥୀମାନେ ସଫଳତାର ହାର ମଧ୍ୟ ଲାଭ କରିବାର ଦିନ ରହିଛି, ଖୁସି ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ରହିଛି। ଗୃହ କାର୍ଯ୍ୟ ତଥା ମନ୍ଦିର କାର୍ଯ୍ୟରେ ଆପଣ ଅର୍ଥ ବିନିଯୋଗ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯଶ ପ୍ରତିଭା ସମସ୍ତଙ୍କ ଲୋକଲୋଚନକୁ ଆସିବ, ଗୌରବାନ୍ୱିତ ମଧ୍ୟ ହେବେ। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ଦେବାର ଦିନ ରହିଛି। ବନ୍ଧୁମାନଙ୍କ ତଥା ବନ୍ଧୁମାନଙ୍କ ଗହଣ, ପ୍ରିୟ ମା ଲୋକଙ୍କ ଗହଣରେ କିଛି ସମୟ ଅତିବାହିତ ହେବାର ଜଣାଯାଏ। ସୁସମ୍ବାଦ ମଧ୍ୟ ପ୍ରାପ୍ତି ହୋଇପାରେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଦେବଦର୍ଶନରେ ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରି ମଧ୍ୟ ଆପଣ ଖୁସି ରହିବେ। ଆର୍ଥିକ ସ୍ଥିତି ବା ଅର୍ଥ କାରବାର କ୍ଷେତ୍ରରେ ଦିନଟି ଭଲ ରହିଛି। ମନର ସାହସ, ଶକ୍ତି, ଦୃଢ଼ତା ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ମଧ୍ୟ ଦୂର ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗମାନ ଜଣାଯାଏ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ତୁଲାଉଥିଲେ କିମ୍ବା କୌଣସି ପ୍ରଡକ୍ସନର ଦାୟିତ୍ୱ କମ୍ପାନୀର ନେଉଥିଲେ ମଧ୍ୟ ଆର୍ଥିକ ସ୍ଥିତିରେ ବା ସୁଦୃଢ଼ ରହିବେ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଛାତ୍ରଛାତ୍ରୀମାନେ ଆଜିର ଦିନରେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ସଫଳ କାର୍ଯ୍ୟକ୍ଷେତ୍ରରେ ରୂପାୟନ ହେବାର ଜଣାଯାଏ। ନିଜ ପ୍ରତି କଠୋରତା, ଅନ୍ୟ ପ୍ରତି କୋମଳ ହୃଦୟବାନ ରହିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସ୍ନେହ ସମ୍ପର୍କ ରହିବ। ସାହସ, ଶକ୍ତି, ଧୈର୍ଯ୍ୟବାନ ହେବେ। ଶାରୀରିକ ମାନସିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ବୁଝାମଣା, ଆଲୋଚନା ଆଦି ସଫଳ ରହିବ। ଆଗମନ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ରହିବେ। କର୍ମମୟ ଜୀବନରେ ମନ ଆନନ୍ଦ ରହିଛି। କର୍ମୀମାନେ ସହଯୋଗ ସାହାଯ୍ୟ କ୍ଷେତ୍ରରେ ମଧ୍ୟ କାହାକୁ ଆନନ୍ଦ ଲାଭ କରିପାରନ୍ତି। ଦିନଟି ସନ୍ତୋଷତା ଲାଭ କରିବେ। ମହାଜନୀ କାର୍ଯ୍ୟରେ ମଧ୍ୟ ସନ୍ତୋଷତା ରହିଛି। ବେପାର ବାଣିଜ୍ୟ ସୁଖପ୍ରଦ ରହିବ। ପାଖ ପଡ଼ୋଶୀ, ସାହି ବନ୍ଧୁ ସମ୍ପର୍କରେ ଉନ୍ନତି ରହିଛି। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କର ଧ୍ୟାନ ରହିବ।
ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ଫଳପ୍ରଦ ହେବ। କାହାରିକୁ ଅର୍ଥ ସାହାଯ୍ୟ କରି ମଧ୍ୟ ଆପଣ ସନ୍ତୁଷ୍ଟତା ଲାଭ କରିପାରନ୍ତି। ମହିଳାମାନେ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ତାକୁ ସହଜ ଭାବରେ ସମାଧାନ କରିବାକୁ ନିଜର ଚେଷ୍ଟା ଜାରି ରଖିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଦେବଦର୍ଶନରେ ସନ୍ତୁଷ୍ଟତା ରହିଛି। କବି, ଗାଳ୍ପିକ, ଲେଖକମାନେ କର୍ମରେ ଖୁସି ଅନୁଭବ କରିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ପ୍ରତି ଭକ୍ତିଭାବ ପୂର୍ଣ୍ଣ ରହିବ। ମନର ଭାବ ଶାନ୍ତ ସରଳ ଦେଇ ଗତି କରିବେ। ଦିନର ଅନ୍ତିମ ଭାଗରେ କିଛି ସମୟ ବାହାରେ କିମ୍ବା ପାର୍କରେ ବୁଲାବୁଲି କରି ସମୟ ଅତିବାହିତ କରିପାରନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ରବିଙ୍କର ଅବସ୍ଥାନ ମଧ୍ୟ ରହିଛି। ଦିନଟି କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ଦିନଟି ରହିଛି। କର୍ମ କଷ୍ଟଦାୟକ ଦିନଟି ଅନୁମାନ କରାଯାଇପାରେ। ତାହାର ମୂଲ୍ୟ ପ୍ରାପ୍ତିରେ ମଧ୍ୟ ସାମାନ୍ୟ ହ୍ରାସ ରହିଛି। ଲୋଭ ମୋହ ମାୟାରେ ମଧ୍ୟ ଆପଣ ଆଜି ନିବୃତ୍ତ ରୁହନ୍ତୁ। ଆର୍ଥିକ ଅଭାବ ଅନାଟନ ଦେଇ ଗତି କରିପାରନ୍ତି। ଗମନାଗମନ, ଗାଡ଼ି ମଟର ପ୍ରତି ସତର୍କ ରହିଛି। ମହାସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। କଳି ଝଗଡ଼ା କ୍ଷେତ୍ରରୁ ନିବୃତ୍ତ ରୁହନ୍ତୁ। ମାନସିକ କ୍ଷେତ୍ରରେ ମନାନ୍ତର ମତାନ୍ତର ଭାବ ରହିଛି। କୌଣସି ସ୍ଥାନରେ ମଧ୍ୟ ଫସି ଯାଇପାରନ୍ତି। ନିଜର କ୍ଷତି ଘଟିପାରେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିରତା। ଜବ୍ କରୁଥିଲେ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। କୌଣସି ମେସିନ୍ କିମ୍ବା ପାର୍ଟସ୍ ଖରାପ ହୋଇପାରେ। ଅସୁବିଧା ମାନ ଦେଖାଦେବାର ଜଣାଯାଏ। କର୍ମମୟ ଜୀବନରେ ଅସ୍ଥିରତା ରହିଛି। କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇବାର ଅନୁମାନ କରିପାରନ୍ତି। ଚିନ୍ତାଗ୍ରସ୍ତ ରହିବେ। ଅର୍ଥ କାରବାର ତଥା ଦୀର୍ଘମିଆଦୀ, ସର୍ଟ ଟର୍ମ କିମ୍ବା ଲଙ୍ଗ ଟର୍ମ କ୍ଷେତ୍ରରେ ସାମାନ୍ୟ ବିଳମ୍ବତା ଅନୁମାନ କରିବେ। କାରବାର ମଧ୍ୟ ସନ୍ତୋଷତା ହୋଇନପାରେ। କବି, ଲେଖକ, ଗାଳ୍ପିକମାନେ ଚିନ୍ତାମଗ୍ନ ରହିବେ। ଗୃହିଣୀମାନଙ୍କର ପାରିବାରିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। କାହାରି ସହିତ ମନାନ୍ତର ମତାନ୍ତର ଭାବ ରହିଛି। ଚିନ୍ତା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କାର୍ଯ୍ୟରେ ସଫଳତା ପାଇଁ ନିଜର ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟପେୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ରହିଛି। ଶରୀର ଅସୁସ୍ଥ, ମାନସିକ ଅସ୍ଥିରତା, କାର୍ଯ୍ୟରେ ବିଳମ୍ବ ଇତ୍ୟାଦି ଅସୁବିଧା ମାନ ଦେଖାଦେଇପାରେ। କୌଣସି କାର୍ଯ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଶାରୀରିକ ଦୁର୍ବଳ ଅନୁଭବ ମଧ୍ୟ କରିପାରନ୍ତି। ବାହ୍ୟ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଥଣ୍ଡା କାଶ ଜନିତ କିଛି ଅସୁସ୍ଥ ଅନୁଭବ କରିବେ। ସାମାନ୍ୟ ପୀଡ଼ା ଅନୁଭବ ମଧ୍ୟ କରିବେ। ଅଫିସର କାର୍ଯ୍ୟରେ ଚିନ୍ତା ପ୍ରକଟ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମାନସିକ ସ୍ତରରେ ମଧ୍ୟ ଅସ୍ଥିର ରହିବେ। ସନ୍ଦେହ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ରାଜନୀତି କ୍ଷେତ୍ରରେ ମନର ବେଗ ବୃଦ୍ଧି ଘଟିବ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଇତ୍ୟାଦି ଅନୁମାନ କରାଯାଏ। କାର୍ଯ୍ୟରତ ମହିଳାମାନେ କର୍ମକ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି, ଅସହଯୋଗ ଏବଂ ଉପରିସ୍ଥ କର୍ମଚାରୀଙ୍କର ଚାପଗ୍ରସ୍ତ ରହିପାରନ୍ତି। ଦେଣନେଣ କ୍ଷେତ୍ରରେ ଅନର୍ଥ ସୃଷ୍ଟି ହୋଇପାରେ। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ପାଇଁ ଅସୁବିଧା ସୃଷ୍ଟି। କାହାରି ସହିତ ଆଜିର ଦିନରେ କଳି କରନ୍ତୁ ନାହିଁ। ଯାତାୟାତ ତଥା ଦୂରଯାତ୍ରା, ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ମହିଳାମାନେ ପାରିବାରିକ ପରିଚାଳନାରେ ଚେଷ୍ଟାରତ ରହିବେ। ଅର୍ଥ ପ୍ରତି ମଧ୍ୟ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ଟିଭି, ମୋବାଇଲ ବ୍ୟବହାର କରୁଥିଲେ ମଧ୍ୟ ଆବଶ୍ୟକ ଅନୁଯାୟୀ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଧନୁ ରାଶି, ସପ୍ତମ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟରେ ଆପଣ ଉତ୍ସାହପ୍ରଦ ରହିବେ। ଆଜିର ଉଚ୍ଚ ଆଶା ମଧ୍ୟ ଆପଣଙ୍କର ରହିଛି, ଫଳପ୍ରଦ ହେବାର ଜଣାଯାଏ। ପାରିବାରିକ ସୁଖ ସମୃଦ୍ଧି ଆଲୋଚନା ମାନ ରହିଛି, ଫଳପ୍ରଦ ହେବ। ପରାମର୍ଶରେ ମଧ୍ୟ ଆପଣଙ୍କ ଅଗ୍ରଗତି ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ମଧ୍ୟ ତାହା ଆଜି ହଟିବ। ପଡ଼ି ରହିଥିବା କୌଣସି ଅର୍ଥ କୌଣସି ଜାଗାରୁ ମଧ୍ୟ ଆପଣଙ୍କ ହସ୍ତକୁ ଆସିପାରେ। ବ୍ୟାଙ୍କ କିମ୍ବା ବିଜନେସ୍ ଲୋନ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳ ରହିଛି। ଖାଦ୍ୟପେୟରେ ମଧ୍ୟ ସୁଷମତା ଅନୁଭବ କରିବେ। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। କୌଣସି ଯୋଜନା ଆପଣଙ୍କର ଆଜି ଫଳପ୍ରଦ ହେବ। ଦୂରସ୍ଥାନକୁ ଯିବାକୁ ଥିଲେ ମଧ୍ୟ ଯାତ୍ରା ସଫଳ ରହିଛି। ଖେଳରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଆଗଭର ରହିବେ।
ଅଫିସ କାର୍ଯ୍ୟ ତଥା ପରିବେଶ ଭଲ ରହିବ। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍, ଅର୍ଗାନାଇଜେସନ୍ ଓ ପ୍ରଡକ୍ସନର ଦାୟିତ୍ୱ ଥିଲେ ତାହା ମଧ୍ୟ ସହଜ ସରଳ ଭାବରେ ପରିଚାଳନା କରିବାର ଜଣାଯାଏ। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ। କୌଣସି ଡ୍ୟାନ୍ସ, ମେଲୋଡ଼ି ପ୍ରୋଗ୍ରାମରେ ମଧ୍ୟ ଯୋଗ ଦେଉଥିଲେ ତ ମଧ୍ୟ ସଫଳ ରହିବ। ଦିନଟି ମିଳାମିଶାପୂର୍ଣ୍ଣ ରହିଛି। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଶାନ୍ତି ସରଳ ସ୍ୱଭାବରେ ଦିନଟି ଅତିବାହିତ କରିବା ଜଣାଯାଏ। ଉପରିସ୍ଥ ବୟସ୍କ ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ବିଦ୍ୟାର୍ଥୀମାନେ ବୃତ୍ତିଗତ ବିଦ୍ୟାରେ ସଫଳତା ଅର୍ଜନ କରିବେ। ଡିଗ୍ରୀ କି ଡିପ୍ଲୋମା କରୁଥିଲେ ମଧ୍ୟ ବିଦ୍ୟା ବୃଦ୍ଧି ଆଗଭର ରହିବାର ଜଣାଯାଏ। ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, କର୍ମକ୍ଷେତ୍ରରେ ଆପଣଙ୍କର ଆଜି ମନ ଚଞ୍ଚଳତା ରହିଛି। ସନ୍ତାନମାନଙ୍କ ପ୍ରତି ମଧ୍ୟ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ ଲାଭ ଯୋଗମାନ ଅନୁମାନ କରାଯାଏ। ଟଙ୍କା ପଇସା କ୍ଷେତ୍ରରେ ମଧ୍ୟ କୌଣସି ସ୍ଥାନରୁ ଆପଣଙ୍କର ଅର୍ଥ ଲାଭାଂଶ ହସ୍ତଗତ ହେବାର ରହିଛି। କୌଣସି LIC ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ହେଉ, ମନି ରିସିପ୍ଟ ହେଉ, କୌଣସି ସ୍ଥାନରୁ ଆପଣ ଅର୍ଥ ପାଇପାରନ୍ତି। ବ୍ୟବସାୟରେ ବିଭିନ୍ନ ଦିଗରୁ ମଧ୍ୟ ଲାଭ ଯୋଗାଣ ରହିଛି। ଏକକ ବ୍ୟବସାୟ, ସୋଲ୍ ଟ୍ରେଡ଼ିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭ ଯୋଗମାନ। ସାଙ୍ଗସାଥୀଙ୍କ, ପଡ଼ୋଶୀମାନଙ୍କ ପ୍ରତି ଉଦାର ସ୍ୱଭାବପୂର୍ଣ୍ଣ ରହିବ। କାର୍ଯ୍ୟରତ ମହିଳାମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ନିଜର ରିଲେଟିଭଙ୍କ ସହିତ ମିଳାମିଶା, କିଛି ଶୁଭ ମୁହୂର୍ତ୍ତ, ଶୁଭ ସମୟ ଅତିବାହିତ କରିବା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମ ଧାରା ଅଛି। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ପିଲାମାନଙ୍କର ବିଦ୍ୟା ବୃଦ୍ଧି ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ ବିଚାର ବିମର୍ଶ ମଧ୍ୟ ସଫଳ ହେବ। ତରଳଜାତ ପଦାର୍ଥ ବିଜନେସ୍ କିମ୍ବା ୱାଟର, ଅଏଲ୍ ଇତ୍ୟାଦି ବେପାରରେ ମଧ୍ୟ ସଫଳତା ରହିଛି। କୌଣସି କ୍ଷେତ୍ରରେ ପଡ଼ି ରହିଥିବା ଧନ ମଧ୍ୟ ଆପଣଙ୍କ ହସ୍ତକୁ ଆସିପାରେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ଶନି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ମାନସିକ ଅସ୍ଥିରତା ସୃଷ୍ଟି କରିପାରନ୍ତି। ବିବାଦୀୟ ପରିସ୍ଥିତିରେ ମଧ୍ୟ ଅଶାନ୍ତି ଭାବ, ଅଯଥା ବ୍ୟୟ ରହିଛି। କାହାରି କଥା ଆପଣ ମଧ୍ୟ ଆପଣ ଖରାପ ଲାଗିପାରେ। ରାଜନୈତିକ କ୍ଷେତ୍ରରେ କୌଣସି ମିଥ୍ୟା ନିନ୍ଦା ଅପବାଦ ଅନୁଭବ କରିପାରନ୍ତି। ଖରାପ ମିତ୍ରଙ୍କର ଯୋଗାଯୋଗ ହୋଇପାରେ। କୁଅଭ୍ୟାସ ମଧ୍ୟ ବୃଦ୍ଧି ହେବାର ଦିନ ରହିଛି। କାର୍ଯ୍ୟରେ ଅସହାୟ ସାହାଯ୍ୟ କରୁଥିବା ଲୋକେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବା ଜଣାଯାଏ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ତଥା ଖାଦ୍ୟପେୟରେ ଅସୁବିଧା ଅନୁଭବ କରିପାରନ୍ତି। କୌଣସି କଥାକୁ ନେଇ ମଧ୍ୟ ବାପ ପୁଅଙ୍କ ବା ଭାଇ ଭଉଣୀଙ୍କ ମଧ୍ୟରେ ଅସ୍ଥିର ଭାବ ରହିଛି। କାହାରି ସହିତ ଖାପଛଡ଼ା ମଧ୍ୟ ଦେଖାଦେଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବୃଦ୍ଧି, କର୍ମରେ ବିଳମ୍ବ, ଧନ ଆଗତରେ ଅସ୍ଥିର। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି, କର୍ମର ଭାର ବୃଦ୍ଧି ହୋଇପାରେ। କଳା ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଅସ୍ଥିର ଭାବ ରହିଛି। ଟିଭି ସିରିଏଲ କଳାକାରମାନେ ସାମାନ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ମହିଳାମାନେ ପିଲାମାନଙ୍କ ପ୍ରତି ମଧ୍ୟ ବ୍ୟସ୍ତ ଅନୁଭବ କରିବେ। ପାଠ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ସାମାନ୍ୟ ଅସୁବିଧା ମାନ ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ମଧ୍ୟ ରାହୁଙ୍କର ଅବସ୍ଥାନ ରହିଛି। କାହାରି ସହିତ ଆଜି ଆପଣ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଶ୍ରଦ୍ଧା, ସ୍ନେହ, ପ୍ରେମ ରକ୍ଷା କରନ୍ତୁ। ଅସୁବିଧାର ପଡ଼ିବାର ଦିନ ରହିଛି। ଛାତ୍ରଛାତ୍ରୀଙ୍କର ମନ ଅସ୍ଥିର ରହିପାରେ। ସାଙ୍ଗସାଥି ଥଟ୍ଟା ପରିହାସ ମଧ୍ୟ କରିପାରନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସୁବିଧାମାନ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ମାନସିକ ଅସ୍ଥିରତା, କାର୍ଯ୍ୟରେ ବିରକ୍ତି ଭାବ, ଆଳସ୍ୟ ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିଦ୍ୱନ୍ଦିତା ମଧ୍ୟ ବୃଦ୍ଧି ଘଟିବ। କାରଣ ନଥାଇ ମଧ୍ୟ ଆପଣ ଅପମାନିତ ହୋଇପାରନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ରହିଛି। ବ୍ୟବସାୟିକ ବା ଅଂଶୀଦାରଙ୍କ ମାନଙ୍କ କ୍ଷେତ୍ରରେ ମଧ୍ୟ ଅପ୍ରିୟ ଭାବ, ଯୁକ୍ତିତର୍କରୁ ନିବୃତ୍ତ ରୁହନ୍ତୁ। ମହିଳାମାନେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କୁ ଅସନ୍ତୁଷ୍ଟ ଲାଗିପାରେ। କୃଷି ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି, ମାନସିକ ଅସ୍ଥିର, ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଭାବ ରହିଛି। ବ୍ୟାଙ୍କ ବିଜନେସ୍ କାର୍ଯ୍ୟରେ ବିଳମ୍ବ ରହିଛି। ଗୃହିଣୀମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ନିଜର ଇଚ୍ଛା ଅନୁଯାୟୀ ମଧ୍ୟ ଆପଣ ଆସି କୌଣସି କାର୍ଯ୍ୟ କରିବାକୁ ଅସୁବିଧା ମନେ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 23/10/2024 ମଙ୍ଗଳବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।